ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଟୁନା ଭାଇ, ବାଇକ୍ ପଏଣ୍ଟ ଭାଇ। ଚାଲନ୍ତୁ, ଆଜି BS6
fender ପ୍ଲସ୍ର ଇଞ୍ଜିନ୍ ଫିଟିଂ କରିବା।
ଆଗ ଗିୟର ବକ୍ସ ଫିଟିଂ କରିବା, ତାପରେ ଇଞ୍ଜିନ୍ ଫିଟିଂ କରିବା। ହେଲା, ଆଗ ଗିୟର ଫର୍କକୁ ଚେକ୍ କରିବା। ଦେଖିବା, ଯଦି ଘାଟି ଖାଇଯାଇଛି ଗିୟର ଫର୍କର, ତାହେଲେ ନୂଆ ଲଗାଇବା, ନହେଲେ ପୁଣି ଗିୟର ପଡ଼ିବ। ହେଲା, ଗିୟର ଫର୍କକୁ କାଢ଼ିଦେବା। କାଢ଼ି ଦେଇକି ନୂଆ ଗିୟର ଫର୍କ ଦିଅ। ଗିୟର ଫର୍କକୁ ନେବା। ହେଲା, ତାପରେ ଏଥିରେ ଗୋଳେଇ ଦେବା। ଗୋଳେଇ ଦେଇକି ତାର ଗୋଟେ ପିନ୍ ରହୁଛି, ଏ ପିନ୍ କି ବାଗରେ ଦେବା। ହେଲା, ପିନ୍ ଦେଲା ପରେ ଏଇ ଲକଟିକି ଠିକ୍ ଭାବରେ ଗେଞ୍ଜିବା, ନହେଲେ ବାହାରି ପଡ଼ିବ। ଏପଟେ ଉଲ୍ଟା ଗୋଳେଇବାନି, ଏମିତି ସିଧାରେ ଦେବା। ତାପରେ ନ୍ୟୁଟ୍ରାଲ ପାତିଆ ନେବା। ପାତିଆକୁ ଏଇ ଭିତରେ ଲଗେଇଦେବା। ସରପେଶ ଦିଅ। ଲଗେଇଦେଲା ପରେ ତାକୁ ପୁଣି ଏମିତି ଚାପିଦେବା। ଦେଖନ୍ତୁ, ଚାପି ଦିଆହେଲା। ଚାପି ଦେଲା ପରେ ମୋବିଲ ଦିଅ। ତାପରେ ମୋବିଲ ନେବା। ମୋବିଲକି ଟିକେ ସିରି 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 ସିରିକି ଢାଳିଦେବା। ହେଲା, ମୋବିଲ ଦେଲା ପରେ ବେରିଂ ରାକରେ ସବୁ ଟିକେ ମୋବିଲ ଦେଇଦେବା। ହେଲା, ମୋବିଲ ଦେଲା ପରେ ତାପରେ ଗିୟର ପିନିୟନକୁ ଆଣିବା। ଧର, କେଉଁଥିରେ କେତେଟା ୱାସର ଅଛି ଜାଣିବା। ଧର, ଖୋଲିଦିଅ। ଦେଖନ୍ତୁ ଭାଇ, ଆର ପିନିୟନ ଖୋଲୁ, ଖୋଲିଦେ ତୁ, ଏଇଟା ଖୋଲୁ। ଦେଖନ୍ତୁ ଭାଇ, ଇଏ ଗଲା ଗିୟର ପିନିୟନ ଗୋଟିଏ ଲଗେଇଲେ। ତା ଭିତରେ ଗୋଟେ କୋନ୍ ଅଛି, ଦେବା। ତାର ବଡ଼ ୱାସର ଏଠି ଲଗେଇଦେବା। ତାପରେ ଏଟା ଏଇ ଗିୟର ଫର୍କରେ ଗେଞ୍ଜି ଦେବା। ଆଗ ଗୋଟେ ଗିୟର ସାଫ୍ଟ, ଆଗ ଗୋଟେ ୱାସର ରହିଲା ଡ୍ରାଇଭିଂ ସାଫ୍ଟରେ, ଏଇଟା ହେଲା ଆମର ମେନ୍ ସାଫ୍ଟରେ। ହେଲା, ତାପରେ ୟାକୁ ଏଥିରେ ଲଗେଇଦେବା। ତାପରେ ଛୋଟିଆ ୱାସର ଟିକେ ମେନ୍ ସାଫ୍ଟରେ ଗଳେଇ ଦେବା। ତାପରେ ଆଉ ୱାସର ଦିଅ। ସେକେଣ୍ଡ ୱାସର ଡ୍ରାଇଭିଂ ସାଫ୍ଟରେ ଦେବା। ଦୁଇଟା ୱାସର ଗଲା। ହେଲା, ତାପରେ ୟାକୁ ଲଗେଇଦେବା ବେରିଂ ବକ୍ସରେ। ଆଣ ଏଠି, ୟାକୁ ସାଇଜରେ ଗଳେଇ ଦେବା। ଗୋଳେଇଲା ପରେ ଆମେ ଦେଖିଦେବା ଠିକ୍ ଯାଇଛି। ଏଇପଟିକି ଆସିଛି ମାନେ, ଏ ଗ୍ରୁପ୍ରେ ପଡ଼ିଛି ମାନେ ଜାଣିବା ଯେ ଠିକ୍ ଅଛି। ହେଲା, ତାପରେ ତାକୁ ନ୍ୟୁଟ୍ରାଲରେ ବୁଲେଇ ଦେବା। ଏପଟିକି ଆଣ କ୍ୟାମେରା। ତାପରେ ଆମର ପିନିୟନକୁ ପୁଣି ଲଗେଇଦେବା। ଏକ ଦୁଇଟା ୱାସର ଯାଇଛି ଡ୍ରାଇଭିଂ ସାଫ୍ଟରେ। ତାପରେ ପିନିୟନ ଲଗେଇବା। ଆର ଦିଅ ପିନିୟନ। ଦୁଇଟା ୱାସର, ଇଏ ପିନିୟନ ଲଗେଇଦେବା ମେନ୍ ସାଫ୍ଟରେ। ଯେତେଟା ପିନିୟନ ଫ୍ରି ପିନିୟନ, ତାପରେ ଗୋଟେ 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 ୱାସର ଦେବା। ଦୁଇ ଯାଇଛି, ଇଏ ଗଲା 3 ନମ୍ବର ୱାସର। ତାପରେ ପୁଣି ପିନିୟନ ଲଗେଇବା। ତାପରେ ପୁଣି ୱାସରକୁ ଆଉ ଗୋଟିଏ ଦେବା। ମାନେ ଆମର ଡ୍ରାଇଭିଂ ସାଫ୍ଟରେ ଗଲା ଚାରିଟା ୱାସର, ମେନ୍ ସାଫ୍ଟରେ ଗଲା ଗୋଟିଏ ୱାସର। ଟୋଟାଲ ଗିୟର ବକ୍ସରେ ଆମର ପାଞ୍ଚଟା ୱାସର। ପାଞ୍ଚଟା ୱାସର ଲଗେଇଲା ପରେ ତାପରେ ଆମେ ଗିୟର ପକେଇକି ଚେକ୍ କରିବା କେମିତି ଦେଖା ଗିୟର ପଡ଼ୁଛି। ହେଲା, ଦେଖନ୍ତୁ ଏଇଠି ଆଣ। ଫାଷ୍ଟ ବୁଲେଇ ଦେବା, ଗିୟର ପକେଇବା। 1 ନମ୍ବର ଗିୟର ପଇଲା ଡ୍ରାଇଭିଂ ସାଫ୍ଟରେ, 2 ନମ୍ବର ଗିୟର ପଇଲା ମେନ୍ ସାଫ୍ଟରେ, 3 ନମ୍ବର ଗିୟର ପଇଲା ପୁଣି ଡ୍ରାଇଭିଂ ସାଫ୍ଟରେ, 4 ନମ୍ବର ଗିୟର ପଇଲା ପୁଣି ମେନ୍ ସାଫ୍ଟରେ। ତାହେଲେ ଡ୍ରାଇଭିଂ ସାଫ୍ଟରେ 1 3 ଗିୟର ଆଉ ମେନ୍ ସାଫ୍ଟରେ 2 4 ଗିୟର। ତାପରେ ତାକୁ ପୁଣି ନ୍ୟୁଟ୍ରାଲ କରିଦେବା। ତାପରେ କିକ୍ ସାଫ୍ଟକୁ ନେଇକି ପୁଣି ଗୋଳେଇ ଦେବା। ତେଣୁକରି ଆମର ଗିୟର ବକ୍ସରେ ପାଞ୍ଚଟା ୱାସର, କିକ୍ ସାଫ୍ଟରେ ଗୋଟିଏ ୱାସର। ଟୋଟାଲ ଗିୟର ବକ୍ସ ଇଞ୍ଜିନ୍ ଭିତରେ ଛଅଟା ୱାସର। ଗିୟର ତ ଖାଲି ତାପରେ ଖପ ଖପକି ପଡ଼ିବ। ଆଉ ତାପରେ ଆମେ ଅଠା ପେଷ୍ଟ କରିବା, ପ୍ୟାକିଂ ଲଗେଇକି ଲଗେଇଦେବା। କ୍ରାଙ୍କ ତ ଆମେ ଗଳେଇ ଦେଇଛୁ। ଇଏ ଯେହେତୁ ପ୍ରେସ୍ ବାଲା, ମୁଁ ଆଗୁଆ ତାକୁ ସେଣ୍ଟର କରିକି ଲଗେଇ ଦେଇଛି ହାଇଡ୍ରୋଲିକ୍ରେ। ନହେଲେ କ୍ରାଙ୍କ ଯଦି ଟିକିଏ ଏପଟ ସେପଟ ହେଇଯିବ, ଗାଡ଼ି କେଡ଼ି କେଡ଼ିକି ସାଉଣ୍ଡ ବାହାରିବ, ବୁଝିଲେ ଭାଇ? ତାପରେ ଟିକେ ଟିକେ ମୋବିଲ ଦେବା। ତାପରେ ଭାଇ ଅଠା ଦେବା। ଅଠା ଦେଇକି ନୂଆ ପ୍ୟାକିଂ ଲଗେଇବା। ନୂଆ ପ୍ୟାକିଂ ଲଗେଇକି ପୁଣି ଚାମ୍ବରକୁ ଗଳେଇ ଦେବା। ତା ପୂର୍ବରୁ ଆମେ ଦେଖିଦେବା, କିନ୍ତୁ ଦୁଇଟି କୋନ୍ ଥିବା ଦରକାର, ନହେଲେ ଚାମ୍ବର ବେଣ୍ଡ ହେଇଯିବ, ଲିକେଜ୍ ହେବ। ଏ କୋନ୍ ଦୁଇଟିକି ଦେଖେଇଦେଲ। ଏଇଠି ଗୋଟିଏ କୋନ୍, ଏଇଠି ଗୋଟିଏ କୋନ୍, କୋନ୍ ଦୁଇଟା ରହିବା ଦରକାର। ତମେ ଅଠା ମାର, ତମେ କିଏ ରହିଲ? ଏଇଟା କୋନ୍ ଅଠା ଦେଲେ, ଟିକେ ସାଇଜରେ ଅଠା ଦେଇଦେବା।
ରେଡ଼ି। ଦିଅ, ପ୍ୟାକିଂ ଦିଅ। ତାପରେ ପ୍ୟାକିଂ କି ଦେବା, ଟିକେ ଧୀରେ ଚିରିଦେବା ସାଇଜ୍ ଅନୁଯାୟୀ। ତା ଉପରେ ପୁଣି ଟିକେ ଟିକେ ଅଠା ଦେଇଦେବା। ହାତ ମାର। ହଁ, ତାପରେ ଚାମ୍ବରକୁ ପୁଣି ଗଳେଇ ଦେବା। ଦିଅ ଚାମ୍ବର ଗଳ। ତାପରେ ୱାସର ଚେକ୍ କରିଦେବା। ଠିକ୍ ଅଛି। ଚାମ୍ବର ଗଳିଲା ପରେ ତାକୁ ପୁଣି ଉଲଟେଇ ଦେବା। ଉଲଟେଇକି ନଟଟା ଯେଉଁ ଜାଗାରେ ଯେଉଁ ବୋଲ୍ଟ ଦରକାର ଲଗେଇଦେବା। ଏଇଟା 10 ନମ୍ବର ବୋଲ୍ଟ ଲାଗିବ। ମାର ତାଇଟି। ଛୋଟ ବଡ଼ ନଟ୍ ସବୁ ଅଛି, ସାଇଜ୍ ଅନୁଯାୟୀ ବୋଲ୍ଟକୁ ଗଳେଇ ଦେବା, ଯେଉଁଠି ଯେଉଁ ସାଇଜ୍ ଖାପରେ ଖାଇବ। ଦେଖିଆ, ଏଇଟା ନାଗିଲା। ଏ ବୋଲ୍ଟଟା ଆମର ଏଇଟା ନାଗିଲା ହେବନି। କ'ଣ ପାଇଁ ଗଲେ ଏଇଟା ଛୋଟିଆ ବୋଲ୍ଟ ଲାଗିବ। ଏଇଟା ଲାଗିଲା। ଛୋଟ ବଡ଼ ଦେଖିକି ବୋଲ୍ଟକୁ ସାଇଜ୍ ଅନୁଯାୟୀ ଗଳେଇ ଦେବା, ନହେଲେ ପୁଣି ଲିକେଜ୍ ହେବ। ହେଲା, ଏ ବୋଲ୍ଟଟା ଏଇଠି ଖାଇବ, ଏ ବୋଲ୍ଟଟା ଏଇଠି ହେଇଯିବ। ଦିଅ, ମେସିନ୍ରେ ମାର ଖିରି ଖିରିକି। ଏପଟିକି ସମାନ ସମାନରେ। ତାପରେ ଟାଇଟ୍ କରିବା। କଣକୁ କଣ, କଣକୁ କଣ, ହାଲକା। ହୁଁ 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 ନଟ୍ ଟାଇଟ୍ ମାରିଲା ପରେ ତାପରେ ଅଲସିଲିକି ନେବା। ପକେଟ ଅଲସିଲି ଆଉ ଗିଅର ସାଫ୍ଟ ଅଲସିଲି ଲଗେଇଦେବା। ଦେଖ ତ କେମିତି ଲଗାଯାଏ ୟାକୁ ଏଠି ଟିକେ। ତାପରେ ଗିଅର ଚେଞ୍ଜର ନଟକୁ ଫୁଲ୍ ଟାଇଟ୍ ମାରିବା। ଇଏ ଲୁଜ୍ ରହିଲେ ବି ଗିଅର ପଡ଼ିବନି। ହେଲା, ତାପରେ ଗିଅର ସାଫ୍ଟ ଅଲସିଲି କି ପକେଟ ଅଲସିଲି ଦେବା। ଗିଅର ସାଫ୍ଟ ଅଲସିଲିରେ ଟିକେ ମୋବିଲ ଦେବା। ତାପରେ ୟାକୁ ସମାନ ଭାବରେ ପିଟି ଦେବା। ପିଟ ହାଲକାରେ। ତାପରେ ସ୍ପକେଟ୍ ଅଲସିଲ୍ ଦେଖ ଭାଇ, ସ୍ପକେଟ୍ ଅଲସିଲ୍ ଚିହ୍ନ ଦେଖ, ଏ ଭିତରେ ଦେଖ ଗୁଲେଇ ଟିକେ ରହୁଛି। ଏଇଟା ହେଲା ସ୍ପକେଟ୍ ଅଲସିଲ୍। ସ୍ପକେଟ୍ ଅଲସିଲ୍ କି ନେବା, ତାକୁ ପୁଣି ମୋବିଲ ଦେଇକି ଏମିତି ଦେଇଦେଲା ମାନେ ଲିକେଜ୍ ହେଇଯିବ ରିଙ୍ଗ। ତାକୁ ଏମିତି ଟିକେ ଫାଡ଼ିଦେବା। ଫାଡ଼ି ଦେଇକି ତାପରେ ତାକୁ ସାଇଜରେ ଲଗେଇବା। ଖାଲି ଟିକେ ପ୍ରେସ୍ କରିଦେବା, ପିଟିବା ଦରକାର ନାହିଁ। ହେଲା, ରେଡ଼ି, ଲଗେଇଦେଲେ। ତାପରେ ଗିଅର ଚେଞ୍ଜର କ୍ୟାପରେ ଟିକେ ଅଠା ଦେଇକି ତାକୁ ପୁଣି ଲଗେଇଦେବା, ନହେଲେ ଲିକେଜ୍ ହେବ ଯେ। ଭଲକି ଟିକେ ଅଠା ଦେବା। ତାପରେ ତାକୁ ସାଇଜରେ ଲଗେଇଦେବା। ହେଲା, ହଁ, ଦିଅ, ବୁଲେଇଦେବା। ତାପରେ ପୁଣି ଗିଅର ଉଲଟେଇ ଦେବା। ଦିଅ, ଗିଅର ସାଫ୍ଟ ଦିଅ। ତାପରେ ତା ମୋବିଲ ଫିଲ୍ଟରକୁ ଲଗେଇଦେବା। ତାପରେ ଜେପିଡ଼ି ପିନନକୁ ଗଳେଇ ଦେବା। ଗିଅର ସାଫ୍ଟରେ ଟିକେ ମୋବିଲ ଦେବା। ମୋବିଲ ଦେଇକି ତାପରେ ଗଳେଇ ଦେବା। ଦେଖିବା, ଏଇଠି ଚାରିଟା କିନ୍ତୁ ପିନ୍ ରହୁଛି, ଚେଞ୍ଜର ପିନ୍ ଚାରିଟା ରହିଥିବା ଦରକାର। ତାପରେ ତାକୁ ହଲେଇ ହଲେଇ ଗିଅର ସାଫ୍ଟଟାକୁ ଧୀରେ ଧୀରେ ପୁସ୍ କରିକି ଗଳେଇ ଦେବା। ଗଳେଇ ଦେଲା ପରେ ତାକୁ ପୁଣି ଲଗେଇଦେବା। ଲଗେଇଦେଲା ପରେ ତାପରେ ପୁଣି ଷ୍ଟାରକୁ ଭାଇ ଦେଖ ସାଇଜରେ ଦେବା। ସାଇଜରେ ଦେଲା ପରେ ପୁଣି ତା ଉପର ଷ୍ଟାର ଟିକେ ଲଗେଇଦେବା। ତାର ପ୍ଲେଟକୁ ବାଗେଇକି ଲଗେଇବା। ମାର ତାଟି। ତାପରେ ତା 10 ନମ୍ବର ନଟ୍ ଟିକେ ଲଗେଇ ଦେଇକି ଟାଇଟ୍ କରିଦେବା। ମାର। ସେ ବି ଏମିତି ଟାଇଟ୍ ହେବନି, ତାକୁ ବୁଲେଇକି ଗିଅରକୁ ନେଇଯିବା। ତାପରେ ଫୁଲ୍ ଟାଇଟ୍ ଟିକେ ମାରିଦେବା। ତାପରେ ପୁଣି ତାକୁ ହେଇଯିବ। ତାପରେ ପୁଣି ତାକୁ ନ୍ୟୁଟ୍ରାଲ କରିଦେବା, ନ୍ୟୁଟ୍ରାଲ ରଖିଦେବା। ତାପରେ କିକ୍ ସ୍ପ୍ରିଙ୍ଗ ଲଗେଇବା। ୟାକୁ ଏଇ ଜିରୋକୁ ଆଣିବା, ନ୍ୟୁଟ୍ରାଲ କରିଦେବା। ଦିଅ। ଏଥିରେ ଗୋଟେ ଭାଇ ବିନ୍ଦୁ ରହୁଛି, ଏ ବିନ୍ଦୁକୁ ଏଇ ବିନ୍ଦୁ ଏକାଠି ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ ପୁଣି ଆମେ ଦେଖିବା ଏଇଠି। ଦେଖନ୍ତୁ ଭାଇ, ସେଣ୍ଟର। ୟାକୁ ଇଏ ଲଗେଇ ଦେଇକି ତାକୁ ପୁଣି ଇଞ୍ଜିନଟା ଧର ସବୁବେଳେ, ତାପରେ ହାତରେ ଚାପିଦେବା। ବିନ୍ଦୁ ଲଗେଇଲା ପରେ କିକ୍ ସାଫ୍ଟ ଫଲ୍ସ ଆମେ ଚେକ୍ କରିଦେବା। କିକ୍ ଲଗେଇଦେବା। ଦେଖନ୍ତୁ, ଏମିତି ବୁଲୁଛି। ଏଇଟାକୁ ଏମିତି କଲା ହେଉନି, ଜାଣିବା ଯେ ଠିକ୍ ଅଛି, ଫ୍ରି ରହିଲା। ଏତିକିରେ କିକ୍ କାମ କଲା। ତାପରେ ଲକ୍ ଦିଅ। ତାପରେ ଲକ୍କୁ ଆଣିବା, ଲକ୍ ପ୍ଲାସ୍ ଆଣିକି ତାକୁ ଗୋଳେଇ ଦେବା। ସବୁ ଯୋଗାଡ଼ ରଖିଦେବ ନା। ତାକୁ ଟିକିଏ ମେଲେଇକି ପୁସ୍ କରିଦେବା। ହେଲା, ଫିଟିଂ ହେଇଗଲା। ବୁଲେଇଦେବା ଟିକେ। ତାପରେ ହାଉସିଂ ତଳେ ଦିଅ, ଉପରକୁ ଦିଅ, ଆଣ। ବଡ଼ ୱାସର ଟିକେ ଲଗେଇଦେବା। ତାପରେ ହାଉସିଂ କୋନକୁ ଲଗେଇଦେବା। ତାପରେ ହାଉସିଂକି ଲଗେଇବା। ଦିଅ, ଲଗ। ତାପରେ ହାଉସିଂ ଉପରେ ଗୋଟିଏ ଷ୍ଟାର ୱାସର ଦେବା। ଦିଅ, ଦିଅ। ତାପରେ ଷ୍ଟାର ୱାସର ପରେ ଫାଳକିଆ ୱାସର ଦୁଇଟା ଅଛି। ଏଇଟା ଭାଙ୍ଗି ଯାଇଛି ବୋଲି ଭାଙ୍ଗିବାନି। ଫାଳକିଆ ୱାସର ଦୁଇଟିରେ ଟିକେ ଗ୍ରୀସ୍ ଦେଇକି ତାକୁ ପ୍ଲେନ୍ ପଟଟା ତଳକୁ ଦେଇକି ଗଳେଇ ଦେବା। ଦିଅ। ତାପରେ ଆଉ ଗୋଟେ ୱାସର। ତାପରେ ଆଉ ଗୋଟେ କୋନ୍ ୱାସର ରହୁଛି, ତାପରେ ଲଗେଇଦେବା। ୟାକୁ ଗେରିକି ଗେରିକି ବୁଲେଇ ଦେବା। ତାପରେ କ୍ଲଚ୍ ପ୍ଲେଟ୍ ଆଣିବା। ଅରିଜିନାଲ୍ ଭାଇ ଲଗେଇବା ସବୁ ଜିନିଷ। କ୍ଲଚ୍ ପ୍ଲେଟ୍ 870 BS6ରେ ରହୁଛି, 875 ତାକୁ ଆଣିବା। ଜିନିଷ ଲଗାଇଲେ ଗାଡ଼ି ପିକଅପ୍ ଘାଇଁ ଘାଇଁ ହେବ। ତାପରେ କ୍ଲଚ୍ ପ୍ଲେଟ୍କୁ ଲଗେଇବା। ପ୍ଲେଟ୍ କମ୍ପ୍ଲିଟ୍ କି ନେବା, ତାକୁ ଧୀରେ ଧୀରେ କି ଗଳେଇ ଦେବା ସେଣ୍ଟର କରିକି। କ୍ଲଚ୍ ପ୍ଲେଟ୍ ଆମର ରହିବ ତିନିଟା ତଳ ଘାଟିରେ, ଆଉ ଗୋଟିଏ ଘାଟିରେ ଗୋଟିଏ ରହିବ, କାରଣ କ୍ଲଚ୍ ପ୍ଲେଟ୍ ଫ୍ରିରେ ବୁଲିବ, ଲାଷ୍ଟିଂ କରିବ ବୋଲି କମ୍ପାନୀ ଏଇ ଷ୍ଟାଇଲରେ ଦେଉଛି ନୂଆ ମଡ଼େଲ। ଦିଅ। ନଟ୍ ଦିଅ, ପୁଲର ଦିଅ ତାକୁ। ତାପରେ ଟାଇଟ୍ ମାର। ତାପରେ ତାକୁ ଟାଇଟ୍ ହେଲା, ଖଟରେ ଟାଇଟ୍ ହେଇଗଲା। ତାପରେ ପୁଣି ତାକୁ ଫ୍ରି ଚେକ୍ କରିଦେବା। ଲଗ। ତାପରେ ସ୍ପ୍ରିଙ୍ଗ ଦେବା। ତାପରେ 10 ନମ୍ବର ନଟକୁ ଟାଇଟ୍ କରିଦେବା। ତାପରେ ପୁଲରରେ ମେସିନ୍ ଗନରେ ଘିରି ଘିରିକି ବୁଲେଇ ଦେବା। ମାର। ଖାଲି ତ ସିର୍। ଆଉ ସ୍ପ୍ରିଙ୍ଗ ସବୁ ସେଣ୍ଟର କରିଦେବା। ହୁଁ ହୁଁ କ୍ଷୀରରେ କଲା ମାନେ ତାଙ୍କର ଫୁଲ୍ ଟାଇଟ୍ ହେଇଗଲା। ରେଡ଼ି। ଥାଉ, ହେଇଗଲା। ତାପରେ ତାର ଗୋଟିଏ ରହୁଛି ବେରିଙ୍ଗ ଆମର, ଠେସି ବେରିଙ୍ଗ। ଠେସି ବେରିଙ୍ଗକି ଲଗେଇଦେବା। ହେଲା, ତାପରେ ତା ବାଲାନ୍ସ ପ୍ଲେଟ୍ ତାକୁ ଆମେ ବି ଲଗେଇଦେବା। ତାପରେ ନଟକୁ ତାପରେ ଲଗେଇଦେବା, ୱାସର ଦେବା, ତାପରେ ନଟକୁ ଲଗେଇଦେବା। ଆଣ, ରେତି ଲଗ, ପୁଲର ଲଗ। ପୁଣି ଉଲଟେଇ ଦେଇକି ନଟକୁ ଫୁଲ୍ ଟାଇଟ୍ କରିଦେବା। ମାର। ଆଉ ରେଡ଼ି।
ଇଏ ଗଲା। ତାପରେ ଆମର ତାପର ବାଲାନ୍ସ ପ୍ଲେଟ୍ର ଉପର କଭରକୁ ସ୍କ୍ରୁ ଲଗେଇକି ଟାଇଟ୍ ମାରିଦେବା। ନିଅ, ତାର ସ୍କ୍ରୁ ଲଗେଇଦେବା। ଷ୍ଟାର ନଟକୁ ତାପରେ ଘେରି ଘେରିକି ଟାଇଟ୍ ମାରିଦେବା। ମାର। ଇଏ ହେଲା ଆମର ଅପି ବାବୁ, ଗ୍ୟାରେଜର ମିସ୍ତ୍ରୀ। ଖାଲି ଖେରି ଖେରି ତାଙ୍କ ହସଡ଼ି ଦେଖୁଛ ନାହିଁ, ଖାଲି ଖେଲି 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 ଖାଲି ସେଲ ସେଲ ହେଇଯାଉଛି। ଆଉ ବାହାଘର ବୁଝେଇବା ଦେବେ ଆଉ ନାଜ କରିଦି ଗୋଟେ ଗୋଟେ ପିଲା ଦିଏ ନାଇଁ। ନୂଆ ନୂଆ ଭଲ ପାଇବା, ନୂଆ ନୂଆ ବାହାଘର ହେଲେ ନାଇଁ ମଜା ଟିକେ ହବ ନା। ଆଉ ପପିକି ପଚାରିଦେବେ ଯେ ଲୋକମାନେ ନାଇଁ, ଟୁନା ବାଇକ୍ ପଏଣ୍ଟରେ କାମ କରୁଛି ନା, ସେ ହେଡ଼ ମିସ୍ତ୍ରୀ ଗ୍ୟାରେଜର। ବାଲାନ୍ସ ପ୍ଲେଟ୍ ଲଗେଇଲା ପରେ ତା ଗିନା କାଞ୍ଚିର ଯେଉଁ ରହୁଛି, ବାଲାନ୍ସ କ୍ଲଚ୍ ହାଉସିଂ ତଳେ ରହୁଛି ଆମର କଭର, ଟିକେ ଲଗେଇଦେବା କାଞ୍ଚି ଟିକେ। ତାପରେ 8 ନଟ୍ ଲଗେଇ 8 ନମ୍ବର ଟିକରେ ଫୁଲ୍ ଟାଇଟ୍ ମାରିଦେବା। ବୋରିଂ ଲିକେଜ ଖୋଲା। ଇଏ ଭାଇ ହେଲା ଏନଗେଜ ଲିଭର। ଏ ସ୍ପ୍ରିଙ୍ଗ କି ଚେକ୍ କରିବା, ଓରିଂ କି ଚେକ୍ କରିବା। ଓରିଂ ଲିକେଜ ଥିଲେ ତାକୁ ନୂଆ ଏହା ଫିଙ୍ଗିଦେବା। 10 ଟଙ୍କାର ଜିନିଷ, ତାକୁ ଆଉ ରିସ୍କ ନେବାନି। ତାକୁ କାଢ଼ିକି ନୂଆ ଓରିଂ ଲଗେଇଦେବା, ନହେଲେ ପୁଣି ଲିକେଜ ହେବ, ଗୋଡ଼ରେ ସବୁ ଛିଟା ପଡ଼ିବ। ତାକୁ କାଢ଼ିଦେବା, ନୂଆ ଓରିଂକି ଲଗେଇଦେବା। ତାପରେ କ୍ଲଚ୍ ଓରିଂ ନେବା ଏନଗେଜ ଲିଭରର, ତାପରେ ତାକୁ ଗଳେଇ ଦେବା ଏନଗେଜ ଲିଭରରେ। ହେଲା, ସାଇଜରେ ଗଳେଇ ଦେବା, ଓରିଂ ଯେମିତି ବୁଲିବନି, ଉଲ୍ଟିବନି। ତାପରେ ସାଇଜରେ ଟିକେ ମୋବିଲ ଦେଇ ଦେଇକି ତାକୁ ପୁଣି କ୍ଲଚ୍ କଭରରେ ପୁସ୍ କରିଦେବା, ନହେଲେ ଲିକେଜ ହେବ। ହଲେଇ ହଲେଇ ପୁରେଇ ଦେବା। ତାପରେ ଠେସି ଆଣିବା। ଦେଲ ଗ୍ରୀସ୍ ଟିକେ। ତାପରେ ଗ୍ରୀସ୍ ଟିକେ ଦେବା, ନାଲିଆ ଗ୍ରୀସ୍। ସାଇଜରେ ଅଠା ପୁରା ସେ ନାଗିଯିବ। ସାଇଜରେ କୋନ ଦୁଇଟିକି ଚେକ୍ କରିକି କୋନ ଦୁଇଟି ଦେବା। ତାପରେ ପ୍ୟାକିଂ ଦେବା। ପ୍ୟାକିଂ ଦେଇକି ତାକୁ ସାଇଜରେ ଲଗେଇଦେବା। କୋନ୍ ଲଗେଇଲେ ପୁଣି ଲିକେଜ ହେବ। ଲଗେଇଲା ପରେ ଏନେ ଦେଲେ ପରେ ଟିକେ କିଛି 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 ଫଙ୍କସନ୍ କରିଦେବା। ତାପରେ ସାଇଜରେ ନଟକୁ ଲଗେଇଦେବା। ଯେଉଁଟା ଯେଉଁ ନଟ ଲାଗିବ ଲଗେଇବା, ନହେଲେ ବର୍ଷା ନହେଲେ ଅସୁବିଧା ହେବ। ବଡ଼ ଲାଗିବ ଏଇଟା ଗୋଟିଏ, ତାଠୁ ଛୋଟିଆ ଲାଗିବ ଏଇଟା ଗୋଟେ, ଛୋଟିଆ ଲାଗିବ, ଆଉ ସବୁ ସମାନ ସମାନ ଲାଗିବ। ନଗ ମାର, ସମାନ ସମାନ ମାର। ଭାଇ, ଏକ ନମ୍ବର ଗ୍ୟାରେଜ ମିସ୍ତ୍ରୀ ଆମ ପିଲା। ଯଦି ଭଲ ଝିଅ କୋଉଠି ଅଛି, ଯଦି ଗ୍ୟାରେଜ ମିସ୍ତ୍ରୀ କି ପସନ୍ଦ କରୁଛି, ତା ପାଇଁ ଗୋଟେ ଦେଖିବ। ଭଲ ହ୍ୟାଣ୍ଡସମ୍ ପିଲା ଟିକେ ଦେଖ। ସେ ନଟ ପୁରା ଫୁଲ୍ ଟାଇଟ୍ ମାରି ଆଉ ଜୀବନ ସାରା ଖୋଲିବନି। ଏଣୁକରି ସିଏ ଆଇଲେ ବି ଦାୟିତ୍ୱରେ ଝିଅକୁ ରଖିବ। ତେଣୁକରି ଭଲ ଝିଅ ଯଦି ମିଳୁଛି, ତା ପାଇଁ ଜୁଟେଇ ଦିଅ ଅପି ପାଇଁ, ହେଲା। ଆଉ ତାର ସବୁବେଳେ ମୁଚକି ହସ, ହ୍ୟାଣ୍ଡସମ୍ ପିଲାଟି ଯେ, ଲଭ୍ ଫବ ନାହିଁ, କିଛି ନାହିଁ ତାର। ଆରେଞ୍ଜ ମ୍ୟାରେଜ, ଝିଅ ଖୋଜା ଚାଲିଛି, ହେଲା। ଭଲ ପିଲାଟିଏ, ଗ୍ୟାରେଜ କାମ କରୁଛି, ଦେବେ। ଆଉ ତାପରେ କିକ୍ ଅଲସିକ୍ ଲଗେଇକି ତାକୁ ସାଇଜରେ ଟିକେ ପିଟି ଦେବା। ପିଟ। ହୁଁ ହୁଁ ସେଣ୍ଟର ହେଇଗଲା। ତା ପାଇଁ ଝିଅଟେ ଖୋଜିଦେବ, ହେଲା। ମାସକୁ 30-40 ହଜାର ଇନକମ୍ କରୁଛି ସେ ଯେ, ଆଉ ଖାମଖିଆଲି କି। ତାପରେ କ୍ରାଙ୍କକୁ ହଲେଇ ଦେବା। ତାପରେ ଟାଇମ୍ ଚିହ୍ନ ରୋଲର ନେବା। ଧର ଧର, ଏଇଟା ଧର ଟିକେ। ଟାଇମ୍ ଚିହ୍ନ ରୋଲରକୁ ସାଇଜରେ ଖୋଲିକି ଲଗେଇଦେବା। ଏଲେଙ୍କି ବୋଲ୍ଟ ଲାଗୁଛି 5 ନମ୍ବର। ଏ ପୁରା ହାର୍ଡ଼ ହେଇଯାଇଛି। ହାଇଟ୍ ବାଲାଟା ଭିତରକୁ ରହିବ, ହେଲା। ଏସବୁ ଘିରି ଘିରିକି ବୁଲେଇ ଦିଆହେବନି। ତାପରେ ଟାଇଟ୍ କରିଦେବା। ତାପରେ 17 ନମ୍ବର ଗୋଟିଏ ହ୍ୟାଣ୍ଡେଲ୍ ନେବା। ଟାଇମ୍ ଆର୍ମ ରୋଲରଟାକୁ ଚେଞ୍ଜ କରିଦେବା। ସେଟ୍ ଆସୁଛି ଆଉ ନୂଆ ଆର୍ମ ନେବା ଆଉ ରୋଲର ତାର ଫିକ୍ସ ବାଲା ଆସୁଛି, ତାକୁ ଆମେ ଚେଞ୍ଜ କରିଦେବା। ଧର, ଚେଞ୍ଜ କରିଦେଲା ପରେ ବୋର୍ ପିଷ୍ଟନ ଆମେ ଅରିଜିନାଲରେ ନେବା। ଦେଖନ୍ତୁ ଭାଇ, ବୋର୍ ପିଷ୍ଟନ ପୁରା ସେଟ୍ ଆସୁଛି। କେତେ ଟଙ୍କା ପଡ଼ୁଛି? 2400 କେତେ ଟଙ୍କା ଆସୁଛି ପିଷ୍ଟନ। ୟାକୁ କୁହାଯାଏ ପିଷ୍ଟନ, ଇଏ ବୋରୁ। ଇଏ ଚାଲିଲା ବେଳେ ଖାଲି ଖଚ ଖଚ ଚାଲିବ, ଆମ ବୁଲି ଖାଇବନି ହେଲା। ହସିଲେ ଦିଅ, ତା ଲକ୍ ଦିଅ। ଲକ୍ ବି ସେଣ୍ଟରରେ ଲଗେଇବା। ଲକ୍ ଦିଆଗଲା। ତାପରେ ରିଙ୍କି ନେବା, ରିଙ୍ଗର ସ୍ପ୍ରିଙ୍ଗ ରିଙ୍କି ନେବା। ସ୍ପ୍ରିଙ୍ଗ ରିଙ୍ଗ ଡବଲ ଡି ତଳକୁ ରହିବ ଆଗ, ଆଉ ଏନ୍ ପଟିକି ରହିବ। ଏନ୍ ରହିବ ଉପରକୁ, ତଳକୁ ରହିବ ଏ ପଟଟା। ସ୍ପ୍ରିଙ୍ଗ ରିଙ୍ଗ ଡି ଉପରକୁ ରହିବ। ତାପରେ 4 ନମ୍ବର ରିଙ୍କି ନେବା, ପତଳା ରିଙ୍ଗ, ତାକୁ ଏଇ ଷ୍ଟଡ଼ରେ ଦେବା। 1, 2, 3, 4, 4 ନମ୍ବର ଷ୍ଟଡ଼ ଗଲା। ତାପରେ ସେକେଣ୍ଡ 3 ନମ୍ବର ରିଙ୍କି ନେବା। 3 ନମ୍ବର ରିଙ୍କି ଏଠିକି ବୁଲେଇ ଦେବା। ତାପରେ 2 ନମ୍ବର ରିଙ୍କି ନେବା, ଲେଖାଟା ଉପରକୁ ରହିବ। ତାପରେ 1 ନମ୍ବର ରିଙ୍କି ନେବା। ରିଙ୍ଗ ଭାଇ କେମିତି ଦେବା? ପ୍ରଥମ ରିଙ୍ଗ ଏଇଟା ରହିବ ଷ୍ଟଡ଼ରେ, ସେକେଣ୍ଡ ଏଠେ, ଥାର୍ଡ଼, ଫୋର୍। ସ୍ପ୍ରିଙ୍ଗ ରିଙ୍ଗ ତ ଉପରକୁ ରହିବ। ଆଉ ତାକୁ ସାଇଜରେ ତାପରେ ବୁଲେଇ ଦେବା। 1, 2, 3, 4। ଦିଅ କୋନ ଗଜନ ପିନ୍। ବୋପା, ପ୍ୟାକିଂ କାଢ଼େ। ତାପରେ ମୋବିଲ ଟିକେ ଦେବା। ମୋବିଲ ଟିକେ ଦେଇକି ତାକୁ ଗୋଳେଇ ଦେବା। କ୍ରାଙ୍କ ପେନ୍ ତ ଲାଗିଛି, ମେନ୍ ବେରିଂ ଲାଗିଛି, ସାଉଣ୍ଡ ପୁରା ନୂଆ ପରିକା ହେବ ହେଲା। ଗୋଳେଇ ଦେଲେ କପଡ଼ା ଦେବା। କପଡ଼ା ଦେଇକି ପୁଣି ଲକକୁ ଲଗେଇଦେବା। କୋନ ତାପରେ ଦୁଇଟି ନାଗିବ, 1, 2, କୋନ ଦୁଇଟିକି ଲଗେଇବା। ପ୍ୟାକିଂ କି ଦେବା, ବୋର ଦିଅ, ବୋର ପ୍ୟାକିଂ ଦେବା। ତା ତଳେ ଭାଇ ଗୋଟିଏ ଓରିଙ୍ଗ ରହୁଛି, ଓରିଙ୍ଗକି ବାଗେଇକି ଆମେ ଲଗେଇଦେବା, ଲିକେଜ ହେବ ହେଲା। ଓରିଙ୍ଗକି ସାଇଜରେ ଲଗେଇଲା ପରେ ତାପରେ ପୁଣି ବୋରକୁ ଆଣିକି ଗଳେଇ ଦେବା। ଦିଅ ବୋରକୁ ଟିକେ ମୋବିଲ ଦେବା, ପିଷ୍ଟନରେ ଆଉ ଟିକେ ମୋବିଲ ଢାଳି ଦେବା। ତାପରେ ଷ୍ଟରରେ ଲଗେଇଦେବା। ଇଞ୍ଜିନ ଧର। ସାଇଜରେ ରିଙ୍କି ଗୋଳେଇ ଦେବା।
ରିଙ୍ଗି ଗଳେଇ ଦେଲେ, ତାପରେ ତାକୁ ପୁସ୍ କରିଦେବା। ପୁସ୍ କରିଦେଲା ପରେ ତାପରେ ପିଷ୍ଟନକୁ ଆଗ ପଛ ଦୁଇଥର କରିଦେବା। ଏପଟିକି ଦେଖେଇଲ, ଏପଟିକି, ଏଇପଟିକି ଦେଖ କେମିତି ଆଗ ପଛ ହେଉଛି ପିଷ୍ଟନ। ଚାଲିଲା ବେଳକୁ ବି ଏମିତି, ଚାଲିଲା ବେଳକୁ ବି ଏମିତି ଭାଇ ଖପ ଖପ ଚାଲୁଛି। ଏଇଟା ସବୁ ଫାୟାର ହେଉଛି, ଦେଖ କେମିତି ଖପ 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 ଏମିତି ଚାଲୁଛି ନା। ତାପରେ ପିଷ୍ଟନକୁ ଜିରୋ ରଖିବା। ତାପରେ ତା ନଟକୁ ଲଗେଇଦେବା। ହେଲା, ବୋଲ୍ଟକୁ ଲଗେଇକି ଟାଇଟ୍ କରିଦେବା। ତାପରେ ଟାଇମ୍ ଚେନ୍ ନେବା ଆଉ ରୋଲର ନେବା। ହେଲା, ଟାଇମ୍ ଚେନ୍କୁ ଗଳେଇ ଦେବା। ବେଶୀ ଇଞ୍ଜିନ୍ ଦେଖିକି କରିବ, ନହେଲେ ତେଲ ପୋଡ଼ିବନି, ମାଇଲେଜ ଆସିବନି। ଟାଇମ୍ ଚେନ୍ ନେବା। ଟାଇମ୍ ଚେନ୍ ନେଲା ପରେ ତାକୁ ଲଗେଇଦେବା। ରୋଲରକୁ ଦେଖିବା, ଲଖା ପଟଟା ବାହାରକୁ ଦେବା। ହେଲା, ତାପରେ ଟାଇମ୍ ଚେନ୍ ରୋଲର ନଟକୁ ନେବା, ୱାସର ଟିକେ ଦେବା। ତାକୁ ସେଣ୍ଟର କରିକି ମଝିରେ ନଟକୁ ଗଳେଇଦେବା, ରୋଲର ମଝିରେ ରଖିଦେବା। ହେଲା, ଟାଇମ୍ ରଖିକି ତାପରେ ପକେଟେ ତା ଚିହ୍ନ ଦେଖ, ବିନ୍ଦୁଟି ଆକୁ ଦେବା। ହେଲା, ଏ ବିନ୍ଦୁଟି ଭାଇ ଆକୁ ରହିବ। ଇଏ ଗାର ସିଧାରେ ପୁରା ରହିବ ବୋଲେ ଟାଇମିଂ ଆଉ ଦେଖିବା ଦରକାର ନାହିଁ, ଖାଲି ଆଖି ମୁଜିକି ଚାଲିବ ପୁରା। ଏଇ ଲକ୍ ଚିହ୍ନରୁ ଗାର ପୁରା ଏଇଠି ସମାନ ସମାନ ରଖିଦେବ। ତାପରେ ହେଡ଼୍ ପ୍ୟାକିଂ ନେବ, ତାପରେ ସାଇଜରେ ଗଳେଇ ଦେବ। ତା ପୂର୍ବରୁ କୋନ ଦୁଇଟିକି ଦେବ। କୋନ ଦୁଇଟି ଦେଖେଇଦେଲ ଭାଇ, ଏପଟିକି ଆସ। ଏ କୋନ ଦୁଇଟିକି ସେଣ୍ଟର କରିକି ଦେବ, ନହେଲେ ପ୍ୟାକିଂ ପୁଣି ଫାଟିଯିବ। ଦିଅ, ଆଉ କମ୍ପ୍ରେସର ହେବନି। ତାପରେ ପୁଣି ହେଡ଼୍କୁ ନେବ, ନୂଆ ଭାଲ ସେଟ୍ କରାହେଇଛି, ଭାଲ ଦୁଇଟି ନୂଆ ଲଗେଇବ, ପଲିସ୍ ଫଲିସ୍ କରିକି ରେଡ଼ି କରି ରଖିଥିବ। ରୁକର କ୍ୟାମସାଟ ବି ଲଗେଇ ଦେଇଥିବ। ତାପରେ ତାକୁ ଗଳେଇ ଦେବ। ଗଳେଇ ଦେଇକି ଟାଇମିଂ ପକେଇ ଦେଇକି ଲଗେଇଦେବା। ସେଣ୍ଟରରେ ହାଉଲେ ହାଉଲେ ଗଳେଇ ଦେବା। ଦିଅ, ଆଣ, ମାର ଅଠା। ହେଲା, ଏଇପଟେ, ଏଇପଟେ ଦେଖ, ଏଇପଟେ ଦେଖ। ହଁ, ଦେଇଦିଅ ଅଠା। ତାପରେ ଟପକର ପ୍ୟାକିଂ ଲଗେଇ ଦେଇକି ତୀର ଚିହ୍ନକୁ ତଳକୁ ଦେବା, ଏକ ସାଇଡ଼୍ ଲେଖା ହେଇଛି। ତାପରେ ପ୍ୟାକିଂ ଲଗେଇ ଦେଇକି ତାକୁ ଲଗେଇ ନେବା। ତାପରେ ଚାରିଟା ନଟ ୱାସର ଦେବା। ପିତ୍ତଳ ୱାସରଟି ମୋବୁଲି ଯେଉଁଟା ଉଠାଉଛି ସେଇଥିରେ ରହିବ, ଏଇ କଣରେ ରହିବ ପିତ୍ତଳ ୱାସର। ତାପରେ ଆର ନଟକୁ ୱାସରକୁ ଦେବା। ତାପରେ 10 ନମ୍ବର ରିଙ୍କି ନେବା, ତାକୁ ସମାନ ସମାନ ଟାଇଟ୍ କରିଦେବା। ଟିରେ ମାରିବାନି, ଛିଡ଼ିଯିବ ନହେଲେ। ତାପରେ ଏଲେଙ୍କି ବୋଲ୍ଟକୁ ବି ରେଡ଼ି କରିବା। ଏଲେଙ୍କି ବୋଲ୍ଟକୁ ବି ଲଗେଇଦେବା। ୟାକୁ ଭାଇ ସମାନ ସମାନ ଟାଇଟ୍ ମାରିବା। ଏଲେଙ୍କି ବୋଲ୍ଟୁ ଆଣ। ଏଲେଙ୍କି ବୋଲ୍ଟୁଟା କାହିଁ? 5 ନମ୍ବର ଏଲେଙ୍କି ବୋଲ୍ଟୁ। ସମାନ ସମାନ ହାଉଲେ ହାଉଲେ ମାରିବା। ଦିଅ, ଏଲେଙ୍କି ବୋଲ୍ଟୁଟା ଲଗାଅ, ସେଣ୍ଟର କର। ଏଲେଙ୍କି ବୋଲ୍ଟକୁ ବି ସେଣ୍ଟର କରିଦେବା। ହଁ, ଟାଇଟ୍ ମାରିଲା ବେଳକୁ ମୁହଁ ଏମିତି କରିକି ମାରିବା। ଏମିତି କରିଥିବ କିନ୍ତୁ ଟାଇଟ୍ ହାଲକା ହେଉଥିବ, ଛିଡ଼ିଯିବ ଯାଇ। ଏ ନଟ୍ ଚାରିଟିକି ସମାନ ସମାନ ଟାଇଟ୍ କରିଦେବା। ବୋନଟକୁ ହାଲକାରେ ଟାଇଟ୍ ମାରିବା। ଟାଇମିଂ ଦେଖିଦେବା। ଦେଖନ୍ତୁ ଭାଇ, ଟାଇମିଂ ପୁରା ପରଫେକ୍ଟ ପଡ଼ିଛି। ହେଲା, ତାପରେ ଏଲେଙ୍କି ବୋଲ୍ଟକୁ ଟାଇଟ୍ କରିଦେବା। ତାପରେ ଫୁଲ୍ ଟାଇଟ୍ ମାରିଦେବା। ଟାଇଟ୍ ମାରିଲା ପରେ ଟାଇମିଂ ଚେକ୍ କରିଦେବା। ଚେକ୍ କରିକି ଲଗେଇଦେବା। ମୋବିଲ ଦେବା, ରବରକୁ ନୂଆ ଲଗେଇଦେବା। ତାପରେ ତା ସ୍ପ୍ରିଙ୍ଗକି ଦେଇକି ତାକୁ ଭଲରେ ଗଳେଇ ଦେବା।
ଆଉ 14 ନମ୍ବର ନଟ ୱାସର ଲଗେଇକି ତାପରେ ଫୁଲ୍ ଟାଇଟ୍ ମାରିଦେବା। ଲିକେଜ ହେବ, ତାକୁ ବାଗେଇକି ଟାଇଟ୍ ମାରିଦେବା। ଧର। ଟାଇଟ୍ ହେଲା ପରେ ତାପରେ ଆମେ ପୁଣି ଦିଅ ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ଲଗେଇବା, ସେଲ୍ଫ ଲଗେଇବା। ତାପରେ ଆମେ ସେଲ୍ଫକୁ ଲଗେଇବା, ତିନିଟି ନଟ ଟାଇଟ୍ କରିଦେବା। ତାପରେ ସେଲ୍ଫ ଚେନ୍କୁ ନେବା, ତାପରେ ସେଲ୍ଫରେ ଫିଟିଂ କରିଦେବା। ଦିଅ ତା ଲକ୍, ଏଇଟା ତା ଲକ୍। ତାପରେ କ୍ଲାମ୍ପକୁ ଟାଇଟ୍ କରିଦେବା। ଟାଇଟ୍ କରିକି 8 ନମ୍ବର ଟିରେ ଫୁଲ୍ ଟାଇଟ୍ ମାରିଦେବା। ଦିଅ ଲକ୍କୁ ନେଇକି ତାପରେ ଲକ୍ ପ୍ଲାସ୍ ସାହାଯ୍ୟରେ ତାକୁ ସେଲ୍ଫରେ ଚିପକେଇ ଦେବା। ଆମର ସେଲ୍ଫ ଚେନ୍କୁ ଲଗେଇଦେବା। ତାପରେ କ୍ରାଙ୍କ ମ୍ୟାଗ୍ନେଟ୍ ଲକ୍, ମ୍ୟାଗ୍ନେଟ୍ ଲକ୍କୁ ଲଗେଇଦେବା। ସାଇଜରେ ଲଗେଇବା, ବେଶୀ ପିଟିବନି, ନହେଲେ କ୍ରାଙ୍କ ଆଉଟ୍ ହେଇଯିବ। ସାଇଜରେ ଯେମିତି ଯିବ ଲଗେଇବା। ବୁଲିଦେବା ମ୍ୟାଗ୍ନେଟକୁ। ତାପରେ ବଲ୍ ଚେକ୍ କରିକି ସାଇଜରେ ଆମେ ଗୋଳେଇ ଦେବା। ଲଗେଇ ଦେଲା ପରେ ତାପରେ ନଟକୁ ଟାଇଟ୍ କରିଦେବା। 17, ପୁରୁଣା ମଡ଼େଲ 14 ଦିଏ, BS6ରେ 17 ଦେଉଛି। ତାପରେ 17 ନମ୍ବର ନଟକୁ ଟାଇଟ୍ କରିଦେବା। ଦିଅ ପ୍ୟାକିଂ, ପ୍ୟାକିଂ ଦିଅ। ତାପରେ ପ୍ୟାକିଂ ହେଇକି ଲଗେଇଦେବା। କୋନ୍ ଦିଆ ଗୋଟେ ସେଟା ଅଛି, କୋନ୍ ଅଛି, ଟିକେ ଗ୍ରୀସ୍ ମାରିଦେବା। ନୂଆ ପ୍ୟାକିଂ ନେବା, କୋନ୍ ଦୁଇଟା ବି ଏଥିରେ ଦେବା। ତାପରେ ନୂଆ ପ୍ୟାକିଂ ନେବା, ତାକୁ ସାଇଜରେ ଲଗେଇଦେବା। ଆର ପ୍ୟାକିଂ ଦେବା, କୋନ୍ ଦୁଇ ଟିକେ ଦେବା। ତାପରେ ଆମେ ପ୍ୟାକିଂକି ସେଣ୍ଟର କରିକି ଟାଇଟ୍ ମାରିବା। ସେଣ୍ଟର କରିକି ଦେବାକୁ ପଡ଼ିବ, ନହେଲେ ଲିକେଜ ହେବ। ମାର, ନଟ୍ ଲଗ ସାଇଜରେ। ତାପରେ ନଟକୁ ଲଗେଇଦେବା। ଏଇଟା ଧର, ମାରିଦେବା। ତାପରେ ଟାଇଟ୍, ତାପରେ ସମାନ ସମାନ ଟାଇଟ୍ କରିଦେବା। ତାପରେ ଭାଇ ଦେଖ, ମ୍ୟାଗ୍ନେଟ୍ର ଟାଇମିଂ ଦେଖିବା। ଟି ଲେଖା ହେଇଥିବ ଗାରଟି, ଏ ଟିକୁ ଦେଖିବା, ଟାଇମିଂ ଅଛି। ତାପରେ ଏଇ ଟିକି ଦେଖିବା, ଟାଇମ୍ ଚ୍ୟାନେଲ୍ ଏଇଠି ଦେଖ, ଏଇଟା ମେନ୍ ଟାଇମିଂ ଭାଇ। ଯଦି ଏପଟ ହେପଟ ଟିକିଏ ହେଇଗଲା, ଭାଲ ଭାଙ୍ଗିଦେବ, ନହେଲେ ଖାଲି ଗାଡ଼ି ଧକେଇ ହେବ। ଏବାରେ ଟାଇମିଂ ଟିକି ଦେଖିକି, ଏଇ ଟାଇମିଂ ଦେଖିକି ଟାଇମ୍ ଚେନ୍ର ନଟକୁ ଲଗେଇଦେବା ଆଉ ଫୁଲ୍ ଟାଇଟ୍ ମାରିଦେବା। ଘେରି ଘେରିକି କଚ କଚ ମାରିଦେବା।
ଷ୍ଟପର ବି ମାରିଦେଲେ ରେଡ଼ି ହେଇଯିବ। ଟାଇମିଂ ରେଡ଼ି, ଆମର ଫୁଲ୍ ଟାଇଟ୍ ବି ନଟ ରେଡ଼ି। ହାଲକା ମାରିବା, ନହେଲେ ଛିଡ଼ିଯିବ। ରେଡ଼ି। ଇଆଡ଼େ ତାପରେ ଟାପିଡ଼ିକି ଆମେ ଟାଇଟ୍ କରିବା। ପୁରା ଲୁଜ୍ ଅଛି, ଟାପିଡ଼ି ରେଞ୍ଚି ନେବା। 8 ନମ୍ବର, 9 ନମ୍ବର ରିଙ୍ଗ ନେବା, 9 ନମ୍ବର ଲାଗିବ। ଲୁଜ୍ କରି ତାକୁ ସମାନ ସମାନ ଟାଇଟ୍ କରିଦେବା। ଖାଲି ଏମିତି ପ୍ଲେ ରହିବ, ଉପର ତଳ ରହିବନି। ତାପରେ ତାକୁ ଆଉ ଟିକେ ଟାଇଟ୍ କରିବା। ତଥାପି ଲୁଜ୍ ଅଛି, ହାଲକା ପ୍ଲେ ଦେବା। ହାଲକା ପ୍ଲେ ଦେଇକି ତାକୁ ଟାଇଟ୍ କରିଦେବା। ଇଏ ହେଲା, ଏ ପ୍ଲେଟା ରହିବ, ଉପର ତଳ ହେବନି। ତାପରେ ତାକୁ ଫୁଲ୍ ଟାଇଟ୍ ମାରିଦେବା। ଫୁଲ୍ ଟାଇଟ୍ ମାରିଦେବା। ତାପରେ ତଳ ଟାପିଡ଼ି ନଟକୁ ବି ଆମେ ଟାଇଟ୍ କରିଦେବା। ଟାଇଟ୍ ହେଲା ପରେ ଫୁଲ୍ ଟାଇଟ୍ ମାରିଦେବା। ତାପରେ ଟାପିଡ଼ି କଭରକୁ ଲଗେଇଦେବା। କ୍ୟାମ୍ପସାଇଟ୍ କଭରକୁ ଲଗେଇଦେବା। ଟାଇମିଂ କଭର ପ୍ୟାକିଂ ଦେଇ ବି ଲଗେଇଦେବା। ତାପରେ ଫୁଲ୍ ଟାଇଟ୍ ମାରିଦେବା। ଆମ ଇଞ୍ଜିନ୍ ରେଡ଼ି ହେଇଗଲା। ଟାନ୍ ଟାଣାଉ। ତାପରେ ଗାଡ଼ିରେ ଇଞ୍ଜିନ୍ ଚଢ଼େଇଦେବା ଆଉ ଷ୍ଟାର୍ଟ କରିଦେବା। ଗାଡ଼ି ତ ସାଉଣ୍ଡ ସ୍ମୁଥ୍ ହେବ, ଗାଡ଼ି ପିକଅପ୍ ନେବ, ଖାଲି ରାଇଁ ରାଇଁ ଟାଣିବ। ଆଉ ମାର, ଟାଇଟ୍ ମାର। ତାପରେ ମୋବିଲ ଢାଳିବା, ଗାଡ଼ିରେ ମୋବିଲ ଢାଳିବା।
ଭାଇ, ଇଞ୍ଜିନ୍ ଫିଟିଂ ସରିଲା, ଇଞ୍ଜିନ୍ ଚଢ଼ା ବି ହେଲା, ଖାଲି ଇଞ୍ଜିନ୍ ଷ୍ଟାର୍ଟ ମାରିବା ବାକି ରହିଲା। ଦେଖ, ଷ୍ଟାର୍ଟ ମାରି ଦେଖିବା କେମିତି ହେଲା। ଏ କହିଲେ ତ ଷ୍ଟାର୍ଟ ଆଉ ଗାଡ଼ି ସାଉଣ୍ଡ ରେଡ଼ି, ଖାଲି ଚଲେଇକି ଆଇବା, ଦେଖିବା କେମିତି ଗାଡ଼ି ଚାଲିଲା। ପିକଅପ୍ ତ ରାୟ ନାହିଁ ଆଉ, ଖାଲି ତ ରାୟ ନାହିଁ ଆଉ।
ଗାଡ଼ି ପିକଅପ୍ ବଢ଼ିଆ ହେଲା ଆଉ ସ୍ମୁଥ୍ ଚାଲିଲା। ଗାଡ଼ି ତ ରେଡ଼ି ହେଲା। ଆଉ ରହିଲି, ବାଏ।